ମାନସ ଚୌଧୁରୀ, କଟକ ଜିଲ୍ଲା କଂଗ୍ରେସର ସଭାପତି। ଆପଣଙ୍କୁ ଫୋନ କରିଥିଲି ଯେ ଗୋଟେ 50 ଘର ଅଛନ୍ତି, ସେଠି ରାସ୍ତା ନାହିଁ। ଆପଣଙ୍କୁ କହିଲେ ରାସ୍ତା ଖଣ୍ଡେ କରିଦେବାକୁ, ଆପଣ ହଁ କହିଲେ। 7 ଥର ଦୌଡ଼େଇକିରି ଅଲଗା ଲୋକ ଥ୍ରୁରେ ପଇସା ମଗେଇଲେ। ଆପଣ ମଗେଇଛନ୍ତି ଆଜ୍ଞା। ଯଦି ମଗେଇନାହାନ୍ତି, ରାସ୍ତା କାହିଁକି ହେଲା ନାହିଁ? କଣ ପାଇଁ ହେଲା ନାହିଁ? ଆପଣଙ୍କ ପ୍ରମୋସନ ହବାର ଅଛି, ସେଇଥିପାଇଁ ପଇସା କଲେକ୍ସନ କରିବାକୁ। ହଁ ଆଜ୍ଞା, କଣ କହିଛନ୍ତି ତୋତେ? ଦେ ପଇସା ଦେ।
କେତେ ପଇସା?
ପଇସା ଦେ, ଦେ ପଇସା ଦେ।
କେତେ?
ଏ, କଣ ଯାଇପାର? ଏ, ଶୁଣ, ଯିବ, ଅସୁବିଧା ହବ, ଯିବ, ମାଡ଼ ଫାଡ଼ ହେଇଯିବ। ଦେ, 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 ଦେ ପଇସା ଦେ। ଯିବନି, ଜମା ଯିବନି ଆଜ୍ଞା। ବସନ୍ତୁ ଏଠି, ବସନ୍ତୁ ଏଠି। ଆପଣ ବସନ୍ତୁ ଏଠି ଆଗ। ଆପଣ ଚେୟାରକୁ ଆସନ୍ତୁ, ନହେଲେ ଆଜ୍ଞା ଅସୁବିଧା ହବ। ଆପଣ ଚେୟାରକୁ ଆସନ୍ତୁ। ଦିଅ, ଏଇଟା କେତେ ପଇସା? 5 ଟଙ୍କା। ଦେଖ, ରୁହନ୍ତୁ ଆଜ୍ଞା। ଆଜ୍ଞା, ଜମା ଆଜ୍ଞା, ଆପଣ ହାତ ଯୋଡୁଛନ୍ତି, ଆପଣ ହାତ ଯୋଡୁଛି, ଆପଣ ବସନ୍ତୁ।
ବସନ୍ତୁ।
ନହେଲେ ଆପଣ ଆଜ୍ଞା କହିବେ ଆମେ ବ୍ୟବହାର ଖରାପ କଲୁ। ଆପଣ ବସନ୍ତୁ।
ରାସ୍ତା ତ ମୁଁ ମନା
ଆପଣ ବସନ୍ତୁ। ପଇସା ଦେ, ପଇସା ଦେ।
ପରିବା ବିକିଲେ ଛୁଆ ପିଲା
ଦେ ପରିବା ପଇସା, ପରିବା ଥୋ ଏଠି।
ପ୍ୟାଣ୍ଟ ସାର୍ଟ ଦଉଛୁ, ମୋବାଇଲ 5000।
ଦେ ପରିବା ଦେ, ପରିବା ଥୋ। ରହ, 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 ଗାମୁଛା ପିନ୍ଧ, ପ୍ୟାଣ୍ଟ ଦେ। ସେ ପଇସା କୋଉଠୁ ଆଣିବ? ସେ ତ ପଇସା ନାହିଁ ତା ପାଖରେ। ଆମର ସରକାର ନାହିଁ। ଆମେ କହିଲେ ଆପଣମାନେ ଶୁଣୁନାହାନ୍ତି। ଆପଣଙ୍କର ପ୍ରମୋସନ ପାଇଁ ପଇସା ଆଦାୟ କରୁଛନ୍ତି ଆପଣ ଆଜ୍ଞା, ଆପଣ କରୁଛନ୍ତି ଆଜ୍ଞା। ରୁହନ୍ତୁ ଆପଣ। ଏ ଦେ, ଏଇ, ଥୋ। ନିଅନ୍ତୁ ଆଜ୍ଞା, ଏଇଟା ନିଅନ୍ତୁ। ଆଜିକାଲି ସବୁଠୁ ଦାମିକା ଦାମିକା ଜିନିଷ। ସିଏ ତା ପିଲାଙ୍କୁ ବିକିଥିଲା।
ଖଟିଲେ ଖାଇବୁ। ଆପଣ କହିଲେ ବା।
ଏ ଦେ।
10 ଥର କହିଲା ଆପଣ କହିଲେ।
ଦେ। ଆଜ୍ଞା, ଟିକେ ଚୁପ୍ ରହିବେ ଆପଣ।
କେତେ ପିସି ନେବେ?
ଆପଣ କହିଲେ, ଆପଣ ଆଜ୍ଞା, ଆପଣ କହିଲେ ମାନସ ଚୌଧୁରୀ କିଏ, ସିଏ କହିଲେ କଣ ହବ?
ନାଇଁ ଆଜ୍ଞା।
ଆଉ ଆପଣ ଯାଇକି କଥାବାର୍ତ୍ତା କରନ୍ତୁ, ମୋର ପ୍ରମୋସନ ଅଛି। ଆପଣ ପ୍ରମୋସନ ଥିଲେ ଗୋଟେ ଗରିବ ଲୋକ କରିବ କଣ ତା ପାଇଁ? ଆଜ୍ଞା, ଆପଣ କହିଛନ୍ତି ଏଠି ଏତେ ଲୋକ ଅଛନ୍ତି।
ଯୋଉ ଠାକୁର
କୋଉ ଠାକୁର ଆଜ୍ଞା? ନିଆଁ କିଣିକି ଖାଉଛନ୍ତି ଆପଣ ଗରିବ ଲୋକଙ୍କ ପଇସା ମାରିକିରି। ଆପଣ ଠାକୁର କଣ ଦେଖାଉଛନ୍ତି ଆଜ୍ଞା? ଆମେ ବିରୋଧ ଦଳରେ ଅଛୁ। ଆମେ ଆପଣଙ୍କୁ, ଆପଣଙ୍କ ଜେଇ, ଆପଣ ଏସଡିଓ, ଆପଣ ଅଫିସର ଜଣେ ଲୋକ କହିପାରିବ କାହାକୁ ମାନସ ଚୌଧୁରୀ ପଇସା ମାଗିଛି? ତାପରେ ବି ଆପଣ, ଆମେ ଯଦି ପଇସା ମାଗିଥାନ୍ତୁ ତାହେଲେ ଆପଣ ଆମକୁ ଚିହ୍ନିଥାନ୍ତେ। ଆମେ ପଇସା ମାଗିଲୁ ସେତେ ଆପଣ କାହିଁକି ସେ ଆସିଲା କହିଲେ କିଏ ମାନସ ଚୌଧୁରୀ?
ମୁଁ କେବେ କହିନି।
କହିଛନ୍ତି ଆଜ୍ଞା। ଯଦି କହିନାହାନ୍ତି, କାହିଁକି ରାସ୍ତା କଲେନି? କାହିଁକି ରାସ୍ତା କାହିଁକି କଲେନି?
ମୁଁ ରାସ୍ତା
ଆଜ୍ଞା, 7 ଦିନ ଭିତରେ ରାସ୍ତା ହବ। ମାନେ ରାସ୍ତାରେ ଗୋଡେଇକି ବାଡେଇବି।
7 ଦିନ ଭିତରେ।
7 ଦିନ ଭିତରେ ନ ହବ, ରାସ୍ତାରେ ବିଚ୍ ବଜାରରେ ଗୋଡେଇକି ବାଡେଇବି।
7 ଦିନ ଭିତରେ ରାସ୍ତା।
ଜାଣିନାହାନ୍ତି ଆପଣ ଜମା ମତେ।
7 ଦିନ ଭିତରେ ରାସ୍ତା ହବ।
ରାସ୍ତା ହବ। ଯଦି ନ ହବ, ରୋଡ ରାସ୍ତା ଉପରେ ଘୋଷାଡି ଗୋଟେ ଆଜ୍ଞା, କାହିଁକି ହେଲାନି?
ନା, ମୁଁ ରାସ୍ତା 7 ଦିନ ଭିତରେ ହବ।
ମୁଁ 2 ମାସ ହେଲାଣି କହିଲିଣି ଆପଣଙ୍କୁ। ବର୍ଷା ଦିନ ଆସିଲାଣି, ସେ ଲୋକ ଯିବ କେମିତି ଘରକୁ? ଆପଣ ପାଲା ଚଲେଇଛନ୍ତି ଏଠି। ଆଜ୍ଞା, ରୁହନ୍ତୁ ଆଜ୍ଞା। ପଇସା ଆପଣଙ୍କୁ ଦରକାର?
ନାଇଁ।
ଆପଣ ଯଦି ଆପଣଙ୍କର ପିସି, ଆପଣ ଅଫିସ ଷ୍ଟାଫ କହୁଛନ୍ତି, ଶୁଣନ୍ତୁ ଆଜ୍ଞା, ଆପଣଙ୍କ ପିସି ଯଦି 4440 ଟଙ୍କା 33 ପଇସା, ସେ 33 ପଇସା ବି ଆପଣ ପିସି ମାଗୁଛନ୍ତି ଲୋକଙ୍କୁ।
ଆପଣ ସେ କଥା କହୁଛନ୍ତି।
ଆଜ୍ଞା, କାହିଁକି କହିବୁ?
କହୁଛନ୍ତି ବୋଲି ମୁଁ ଶୁଣୁଛି ସିନା।
ଆପଣ, ମୁଁ କହିବି, ଆପଣ ଶୁଣିବେ। ଆପଣ ଏଇଠି ଶୁଣୁଛନ୍ତି ଆଜ୍ଞା।
ଦହି ଦେଇକି ମୁଁ
ଜଗନ୍ନାଥ ଆଜ୍ଞା, ଜଗନ୍ନାଥ ରତ୍ନ ଆଜ୍ଞା, ଜଗନ୍ନାଥ ରତ୍ନ ଭଣ୍ଡାର ଖାଇଦେଲେ ଜଗନ୍ନାଥ ଦୁହାଇ କଣ? ଆପଣ ମାନେ କହୁଥିଲେ ଆମେ ଦବୁ। ଆପଣ ସରକାର ଏକ ନମ୍ବର, ଆପଣ 5T ଏକ ନମ୍ବର, ଆପଣ ମୁଖ୍ୟମନ୍ତ୍ରୀ ଏକ ନମ୍ବର।
ଡିପାର୍ଟମେଣ୍ଟ କାହିଁ ଆପଣ ମତେ ହଇରାଣ କରୁଛନ୍ତି?
କିଛି ହଇରାଣ ହେଇନାହାନ୍ତି ଆପଣ। କାମ ଯଦି ହେଇଥାନ୍ତା, ଆମେ ଫୁଲ ନେଇକି ଆସିଥାନ୍ତୁ ଆପଣଙ୍କ ପାଖକୁ। କାମ ଦେଇନାହାନ୍ତି, ବେକରେ ଗାମୁଛା ପକେଇବି। ଚିହ୍ନିଲେ ତ ମତେ। ଏ ହାତ ଦେଖା।
ନାହିଁ, ଗରିବ ଲୋକ ପାଇଁ ରାସ୍ତା ନାହିଁ।
ବିଲକୁଲ ନାହିଁ। ରାସ୍ତା ହବ, ଯାହା କହିବୁ କାମ କରିବ, ବୁଝିଲେ? ଦେଇକି ଯା,
ପିସି ଅଫିସରକୁ ବାହାର କର, ପିସି ଅଫିସରକୁ ବାହାର କର।
ଲାଇଟ୍ ବନ୍ଦ କର।
କାମ ନାହିଁ, ଗରିବ ଲୋକ ପାଇଁ ରାସ୍ତା ନାହିଁ।
ନେତା ଓ କର୍ମୀମାନେ ଆସିକି
ଆଜ୍ଞା, କାହିଁକି ରାସ୍ତା ହେଲାନି?
ରାସ୍ତା ନାହିଁ।
ଆପଣ କାହିଁକି କଲେନି ତାକୁ? କାହିଁକି ଜେଇ ଏସଡିଓ, ଜେଇ ଏସଡିଓ ବୁଲେଇଲେ କଣ ପାଇଁ ତାକୁ? ଆପଣ କଣ ଭାବୁଛନ୍ତି, ସେ ଗରିବ ଗରିବ ଭଳିଆ? ସବୁବେଳେ ଗରିବଙ୍କ ସାଙ୍ଗରେ କଂଗ୍ରେସ ଦଳ ଅଛି।
5 ଥର।
ମାନସ କିଏ?
ରାସ୍ତା ନାହିଁ, ରାସ୍ତା
କିଛି କହିନୁ।
ପୁରା ପ୍ୟାଣ୍ଟ ସାର୍ଟ ଖୋଲିବି, ରାସ୍ତା ଉପରେ ବାଡ଼େଇବି।
ମାନସ ବାବୁ, କଣ ହେଇଛି? ଆପଣ କାହିଁ ପ୍ରତିବାଦ କରୁଛନ୍ତି?
ଆଜ୍ଞା, ଗୋଟେ 40-50 ଘର ଲୋକ ଅଛନ୍ତି। ମୁଁ 2 ମାସ ତଳେ ଆଙ୍କୁ ଫୋନ କରିକି ସାର୍ଙ୍କୁ ଅନୁରୋଧ କଲି, ମୋ ଜିଲ୍ଲାରେ ଗରିବ ଲୋକ 40-50 ଜଣ ଲୋକଙ୍କର ରାସ୍ତା ଯାଇ ନାହିଁ, ଆପଣ ଅଧା ରାସ୍ତା କରି ଛାଡ଼ି ଦେଇଛନ୍ତି, ଆପଣ ପଠାନ୍ତୁ, ରାସ୍ତାଟା କରିବେ।
ଆପଣ ଟିକେ ପରିଚୟ ଦିଅନ୍ତୁ ସାର୍, କେଉଁ ଅଧିକାରୀ ଆଉ କଣ ପାଇଁ ପିସି?
ସାର୍ ସିଏ ତାଙ୍କ ପିସି କଥା କହିବେନି, ସାର୍ ତାଙ୍କ ପରିଚୟ ଦେବେନି, ମୁଁ ମୋ ପରିଚୟ ଦେବି। ସାର୍ ଜାଣିପାରୁନାହାନ୍ତି, କାହିଁକିନା ଆମର କଂଗ୍ରେସ ଦଳ କୌଣସି ସରକାରୀ ଅଫିସରକୁ, ସାର୍ଙ୍କର ଯଦି ସତ୍ସାହସ ଅଛି, ତାଙ୍କର କୌଣସି ଅଫିସର କହିପାରିବେ କି ମାନସ ଚୌଧୁରୀ ବା କଟକ ଜିଲ୍ଲାରୁ କିଏ ଟଙ୍କାଟେ ତାଙ୍କୁ ଚାନ୍ଦା ଆଦାୟ କରିଛି?
ଆପଣ ଏଠି ବୋର୍ଡ ମାରି କାହିଁ
ସେ ଚିହ୍ନି ପାରୁନାହାନ୍ତି। ଆମ ତେଣୁ ପରିଚୟ ଦେବାକୁ ଆମେ ବୋର୍ଡ ନେଇକି ଆସୁ। ଏଠି ପୋଲିସ ବାବୁ ଡକେଇଲେଣି, କାଲି ଆମେ ଗଣ୍ଡଗୋଳ କରିବୁ, ଆମେ ଗଣ୍ଡଗୋଳ କରିବାକୁ ଆସିବୁ।
କଣ କାମ କଲେନି? କଣ କାମ
ରାସ୍ତା ଖଣ୍ଡେ କରିବାକୁ ତାକୁ ଡାକିଲେ, ଆମର ଖଲରଦା ଅଞ୍ଚଳର ରାସ୍ତା ଖଣ୍ଡେ କରିବାକୁ ତାକୁ କହିଲେ, ଏଠି ସେଠି ଆ ପାଖକୁ ଯା, ଜେଇ ପାଖକୁ ଯା, ଏଇଠି ଯା, ମୋର ପ୍ରମୋସନ ଅଛି, ମୋର ଦୁନିଆ ପଇସା ଦବାର ଅଛି। ଆରେ ତାର ପ୍ରମୋସନ ଦେଲେ ଆମେ କଣ କରିବୁ?
ଆପଣ କହିନାହାନ୍ତି
ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଏକ ନମ୍ବର ସଚିବ, ମୁଁ କହିଲା ପରେ ରାସ୍ତା ହେଲାନି କାହିଁକି?
ମାନସ ବାବୁ, ଆପଣ ପରିବା କାହିଁ
ସିଏ ମୁଁ ପରିବାର ସିଏ ଆଣିଛି, ସିଏ ନେଇଥିଲା, ବିକିବ, ବିକିଲେ ତା ପରିବାର ଚଳିବ। କରିକି ପଇସା
କେତେ ଦିନ ହବ ରାସ୍ତା କାମ ହେଇପାରୁନି?
ବର୍ଷ ଆଜି ପର୍ଯ୍ୟନ୍ତ ରାସ୍ତା ନାହିଁ ଆଜ୍ଞା। ଚାଲନ୍ତୁ, ଆପଣ ଦେଖିବେ।
କାହିଁ ପରିବା ନେଇକି ଆପଣ ଆସିଲେ? ଆପଣଙ୍କ ପରିଚୟ ଦିଅନ୍ତୁ।
ମାନେ କଣ ପାଇଁ ପରିବା ଆଉ ଏ ପ୍ୟାଣ୍ଟ ସାର୍ଟ କଣ ପାଇଁ ଖୋଲା ଯାଇଛି?
ଯେତେବେଳେ ଆଜ୍ଞା ଆମେ ରାସ୍ତା ପାଇଁ ମୁଁ ଫୋନ କରି କହିଲି, ମୁଁ ଜିଲ୍ଲା ସଭାପତି ହିସାବରେ ଆମର ରାସ୍ତା ପାଇଁ ଗୋଟେ
ରାସ୍ତା ପାଇଁ ପିସି ଦରକାର।
ଗୋଟେ ଇରିଗେସନ ରୋଡ ପାଇଁ ଅଧା ରାସ୍ତା ହେଇଛି, 400 ମିଟର ରାସ୍ତା ହେଇଛି।
ଆପଣଙ୍କ ଅଞ୍ଚଳରେ ରାସ୍ତା ନାହିଁ।
400 ମିଟର ରାସ୍ତା ପାଇଁ ମୁଁ ଫୋନ କରିକି କହିଲି। ମୁଁ କହିଲା ପରେ ସିଏ କହିଲେ ଆପଣ ପଠାନ୍ତୁ, ମୁଁ କରିବି। ତାପରେ ଜେଇ ପାଖକୁ ପଠେଇଲେ, ଏସଡିଓ ପାଖକୁ ପଠେଇଲେ, ବାର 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 ଲୋକଙ୍କ ପାଖକୁ ପଠେଇଲେ। ଲାଷ୍ଟକୁ କହିଲେ ଯେ ଲାଷ୍ଟକୁ କହିଲେ ମୋର ପ୍ରମୋସନ ହବାର ଅଛି, ମୋର ବହୁତ କଥା। ମାନସ ଚୌଧୁରୀ କିଏ? ସିଏ ଫୋନ କଲେ କଣ ହବ? ତମେ ଆମର ପ୍ରମୋସନ ହବାର ବହୁତ କିଛି ଦବାର ଅଛି, କିଛି ଦିଅ, ମୁଁ କରିଦେବି।
ଆପଣ ଏମିତି ସାର୍ଟ ଖୋଲି କାହିଁ ରଖିଦେଇଛନ୍ତି?
ସିଏ କହିଲେ କିଛି ମାନେ କଣ ଆଜ୍ଞା?
ଅଫିସ ଟେବୁଲ ଉପରେ।
କିଛି ମାନେ କଣ? ମାଡ଼ ତ ନୁହଁ, ମାଡ଼ ତ ମାଗିବେନି। ଆମେ ମାଡ଼ ଦେଇ ଜାଣିଛୁ, ସେ ଜାଣିନାହାନ୍ତି।
ଆପଣ ଦେଖନ୍ତୁ, ଇଏ ହଉଛନ୍ତି,
ପ୍ରଥମେ ଆମେ ଗାନ୍ଧୀବାଦୀ ଦେଖେଇଲୁ। ତା ପାଖରେ ଯେତେବେଳେ ନାହିଁ, ତା ପାଖରେ ଯେତେବେଳେ ନାହିଁ, ସିଏ କହିଲା ମୁଁ ମୋର ପ୍ୟାଣ୍ଟ ସାର୍ଟ ଗଞ୍ଜି ଚଡ଼ି ମୋ ପରିବା ପତ୍ର ଯାହା ପିଲାଙ୍କ ପାଇଁ ନଉଛି ମୁଁ ତାକୁ ଦେବି।
କଟକ ସଦର ଅଞ୍ଚଳର ସିଏ ଯେତେବେଳେ ରାସ୍ତା ନିର୍ମାଣ ପାଇଁ
ସିଏ ଆଣି ଦେଇଛି, ସିଏ ନିଅନ୍ତୁ ଆଉ ମତେ ରାସ୍ତାଟା
ଇଏ କଣ ପ୍ୟାଣ୍ଟ ସାର୍ଟ ଗଞ୍ଜି
ସରକାରୀ ବାବୁଙ୍କୁ ବାରମ୍ବାର କହିଲେ, ହେଲେ ରାସ୍ତା ତିଆରି ପିସି ମାଗୁଛନ୍ତି ବୋଲି ଅଭିଯୋଗ
ଆଉ ତାପରେ ନାହିଁ, ଆଉ କଣ? ଲାଷ୍ଟ କହିଲେ ଗାମୁଛାଟି ଖୋଲି ଦେଲ।
ଆଚ୍ଛା, ଭାଇ ଟିକେ କହିବେ କି ଯେ କଣ କୋଉ ଦିନ ଆସିଥିଲେ, କେମିତି ମାଗିଲେ, କଣ ମାଗିଲେ?
ସବୁ ଦାମୀ ପରିବା ଓ ପ୍ୟାଣ୍ଟ ସାର୍ଟ ମୋବାଇଲ ଆଣିକି ସରକାରୀ ବାବୁଙ୍କ ଟେବୁଲ ଦେଇଛନ୍ତି ଆଉ କହିଛନ୍ତି କି ଏତିକି ତାଙ୍କ ପାଖରେ ଅଛି, ଏତିକି ଦେଇଦେଲେ ଆ ପରେ ରାସ୍ତା କାମ କରିଦେବେ।
8 ଥର ଆସିଛି।
ସରକାରୀ ଅଧିକାରୀଙ୍କୁ ପଚାରିବା। ସାର୍, ଆପଣ ଟିକେ ପରିଚୟ ଦେବେ। ସାର୍, ଆପଣ ପରିଚୟ।
କଣ ମାଗିଲେ?
ସାର୍, ଆପଣ ପିସି ମାଗୁଥିଲେ? ରାସ୍ତା କାମ କାହିଁକି?
ମୁଁ
ଜାଣିନାହାନ୍ତି, ମିଛ କଥା କୁହନ୍ତୁ ଟିକେ, ଜାଣିନାହାନ୍ତି।
ମୁଁ ତାଙ୍କୁ କହିଛି, କୋଉଠି କହିଛି, ମୁଁ କେବେ କଣ
କୋଉଠିକି ରାସ୍ତା, କୋଉଠିକି
ଆପଣ ଭେଟିଛନ୍ତି କେବେ?
ନାଇଁ ଆଜ୍ଞା, ମୁଁ ଜମା ତାଙ୍କର କେବେ
ରୋଡ ଅଧା ହେଇଯାଇଛି ଆଉ ଅଧା
ଯୋଉ ପାଣି ଯାହା କରନ୍ତୁ, ମୁଁ ସମସ୍ତଙ୍କୁ ପଚାରୁଥିଲି, ଆପଣ ଏରିଆରେ ସର୍ଭେ ନିଅନ୍ତୁ, ସେ କଣ ଗୋଟେ ଇଣ୍ଟେନସନରେ ମତେ ହାରାସ କରାଯାଉଛି, ମୁଁ ବୁଝିପାରୁନି।
ଆପଣ ହାରାସ
ଟେବୁଲ ଉପରେ
ବିନା ପିସିରେ କାହାର କାମ କରିନାହାନ୍ତି।
କଣ ପାଇଁ ରଖାଯାଇଛି ମୁଁ କେମିତି ଜାଣିବି?
ଯଦି ପିସି ନେଇନାହାନ୍ତି, କାହିଁ କାମ କରୁନାହାନ୍ତି?
ରୋଡ କାହିଁକି?
ଆପଣଙ୍କର ଦାୟିତ୍ୱ ଅଛି ଲୋକଙ୍କର କାମ କରିବା।
ଆଜ୍ଞା, କଣ ମତେ କୁହନ୍ତୁ।
ଠାକୁରଙ୍କୁ ଡରନ୍ତୁ ଏଗୁଡ଼ା।
ଯୋଉ ଠାକୁରକୁ ଆପଣ ମାନେ ଡରୁଛନ୍ତି, ଗରିବ ଲୋକଙ୍କର ଇରିଗେସନ ପଇସା ତଣ୍ଟି ଚିପିକି ଖାଉଛନ୍ତି ଆପଣ।
ସାର୍, ଆପଣ
4444 ଟଙ୍କା ପିସିରୁ 44 ଟଙ୍କା ବି ଆପଣ ରହୁଛନ୍ତି। ଆପଣ କଣ ଠାକୁରକୁ ଡରଉଛନ୍ତି?
ଆପଣ ଦାବି ଜାଣିନାହାନ୍ତି କୋଉଠିକି ରାସ୍ତା ଅଛି, 800 ମିଟର ଅଛି?
ଆରେ ବାବା, ମୁଁ ଫୋନ କରିକି ଆପଣଙ୍କୁ ନିଜେ କହିଥିଲି ନା କହିନଥିଲି?
ଜାଣିନାହାନ୍ତି?
ଆପଣ କହିଲେ ମାନସ ଚୌଧୁରୀ କିଏ?
ଜାଣିନାହାନ୍ତି।
ସିଏ କହିଲେ କଣ ହବ, କଣ ହବ ଦେଖିବେ ଆପଣ। ଦେଖିଲେ ଏଇଟା ଟେଲର ଦେଖେଇଲି, ଫିଲ୍ମ ରୋଡ ଉପରେ ଦେଖେଇଲି।
ଆପଣ ଭଗବାନଙ୍କ ଜାଣିନାହାନ୍ତି।
ନାଇଁ ଭାଇ, ମୁଁ
ମାନସ ବାବୁ, ସେ କହୁଛନ୍ତି କି ସେ ହାରାସ ହଉଛନ୍ତି, କହୁଛନ୍ତି କି ସେ ହାରାସ ହଉଛନ୍ତି।
7 ଦିନ ଭିତରେ। ସିଏ ହାରାସ ଆମକୁ କରୁଛନ୍ତି, ସିଏ ବା ହବା ଆରମ୍ଭ କଲେ। ଏଇଟା ସରକାରୀ ଚାକିରିଆଙ୍କୁ ଟେଲର ଦେଖେଇଲେ, ତାପରେ କିଏ ସେଇଟା ଆପଣ ଖାଲି ଅପେକ୍ଷା କରନ୍ତୁ। ଯିଏ କମିଶନ ବାହାରିବ ତାକୁ ରାଜରାସ୍ତାରେ ପ୍ୟାଣ୍ଟ ସାର୍ଟ ଖୋଲିକି ଚଢେଇବେ।
କରିଦେବି ଆଜ୍ଞା।
ଆଜ୍ଞା, କରିଦିଅନ୍ତୁ, କରିଦେଲେ ଆଜ୍ଞା କଲେ।
କରିବେ, finally ରାସ୍ତା
କରିଦେବି ଆଜ୍ଞା।
ଆଜ୍ଞା, କଲେ ମୁଁ ପ୍ରଥମ ଲୋକ ଆପଣଙ୍କୁ ଆଜ୍ଞା ଫୁଲମାଳ ଦେବାକୁ ମୁଁ ପ୍ରଥମେ ଆସିବି।
ଆପଣଙ୍କର 7 ଦିନ ଭିତରେ କରିଦେବି।
ଆଜ୍ଞା, ନମସ୍କାର।
ଦେଖନ୍ତୁ, ଇଏ ହଉଛି।